ମଙ୍ଗଳବାର ଦିନଟି ବଜରଙ୍ଗବାଲିଙ୍କ ଦିନ ଅଟେ। ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ହନୁମାନଙ୍କୁ ଧ୍ୟାନ ପୂର୍ବକ ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ହନୁମାନ। ତେବେ ଆଜି ଆସନ୍ତୁ ଜାଣିବା, ଯଦି ମଙ୍ଗଳବାରରେ ବ୍ରତ କରୁଛନ୍ତି ତେବେ ହନୁମାନଙ୍କୁ କିପରି ପୂଜା କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରି ପୂଜା କଲେ ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ, କାରଣ ସେ ସିନ୍ଦୁରକୁ ଅତ୍ୟନ୍ତ ପସନ୍ଦ କରିଥାନ୍ତି। ହନୁମାନ ଏପରି ଦେବତା ଅଟନ୍ତି ଯାହାଙ୍କ ପୂଜାକୁ ସାବଧାନତାର ସହିତ କରାଯିବା ଆବଶ୍ୟକ। ମଙ୍ଗଳବାର ଦିନ ସକାଳୁ ଯଦି ଆପଣ ବରଗଛର ଗୋଟିଏ ପତ୍ରକୁ ଛିଡ଼ାଇ ଗଙ୍ଗା ଜଳରେ ଧୋଇ ହନୁମାନଙ୍କୁ ଅର୍ପଣ କରିବେ, ତେବେ ଧନ ପ୍ରାପ୍ତି ହେବ ଏବଂ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ସେହିପରି ମଙ୍ଗଳବାର ଦିନ ହନୁମାନଙ୍କୁ ବିଡ଼ିଆ ପାନ ଚଢ଼ାଇବା ଦ୍ୱାରା ରୋଜଗାରର ପନ୍ଥା ଖୋଲିଥାଏ ବୋଲି ବିଶ୍ୱାସ ଅଛି। ଯଦି ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ ଅଶାନ୍ତି ଲାଗି ରହୁଛି, ତାହେଲେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ହନୁମାନଙ୍କୁ କେତକୀ ଫୁଲ ଓ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ନିଜେ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେ। ଧନ ପାଇଁ ହନୁମାନଙ୍କୁ ପ୍ରସନ୍ନ କରିବାର ଏହା ଏକ ସରଳ ଉପାୟ। ମଙ୍ଗଳବାର ଦିନ ହନୁମାନଙ୍କ ନିକଟରେ ସନ୍ଧ୍ୟାବେଳେ ଯେକୌଣସି ମିଠା ଜିନିଷ ପ୍ରସାଦ ଭାବରେ ଅର୍ପଣ କରନ୍ତୁ। ଏହାଦ୍ୱାରା ସନ୍ତାନ ସମସ୍ୟା ଦୂର ହୋଇଥାଏ। ଆଜିର ଦିନରେ ହନୁମାନ ମନ୍ଦିରକୁ ଯାଇ ରାମ ରକ୍ଷକ ସ୍ତୋତ୍ର ପାଠ କରନ୍ତୁ। ବିଗିଡ଼ି ଯାଇଥିବା କାମ ମଧ୍ୟ ହୋଇଯିବ ଏବଂ କରଜରୁ ମୁକ୍ତି ମିଳିବ। ସେହିପରି ଆଜି ହନୁମାନଙ୍କ ଆଗରେ ବସି ରାମ ନାମ 108 ଥର ଜପ କରନ୍ତୁ, କାରଣ ହନୁମାନ ହେଲେ ଭଗବାନ ରାମଚନ୍ଦ୍ରଙ୍କର ବଡ଼ ସେବକ। ଯିଏ ରାମଚନ୍ଦ୍ରଙ୍କୁ ଭକ୍ତି କରେ, ହନୁମାନ ତା ଉପରେ ସନ୍ତୁଷ୍ଟ ଥାନ୍ତି। ମଙ୍ଗଳବାର ଦିନ ହନୁମାନଙ୍କ ନିକଟରେ ରାଶି ତେଲର ଦୀପ ଜଳାନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରେ ସୁଖ ଭରିଦେବ। ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ଜୀବନରେ ବିପଦ ଓ ଖରାପ ଶକ୍ତି ଦୂରେଇ ଯାଇଥାଏ ଏବଂ ଆରୋଗ୍ୟର ବରଦାନ ମିଳିଥାଏ ବୋଲି ବିଶ୍ୱାସ ଅଛି। Bureau report, Odisha reporter.